ଭୁବନେଶ୍ୱର ଏୟାରପୋର୍ଟକୁ ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ ପକ୍ଷରୁ ମାନ୍ୟତା। ମହାମାରୀ ସମୟରେ ଯାତ୍ରୀମାନଙ୍କ ଅସୁବିଧା ଭଲ ଭାବରେ ବୁଝିଥିବାରୁ ଏସିଆଇ ମାନ୍ୟତା ପ୍ରଦାନ କରାଯାଇଛି। ବିଶ୍ୱର 140 ଏୟାରପୋର୍ଟକୁ ମିଳିଛି ଏହି ମାନ୍ୟତା। ବିଶ୍ୱରେ 140 ଏୟାରପୋର୍ଟକୁ ଏହି ମାନ୍ୟତା ପ୍ରଦାନ କରାଯାଇଛି। ତେବେ ଭାରତର 7ଟି ଏୟାରପୋର୍ଟକୁ ଏସିଆଇ ପକ୍ଷରୁ ମାନ୍ୟତା ମିଳିଛି। ଭୁବନେଶ୍ୱର ଏୟାରପୋର୍ଟକୁ ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ ପକ୍ଷରୁ ମାନ୍ୟତା ମିଳିଛି। ମହାମାରୀ ସମୟରେ ଯାତ୍ରୀମାନଙ୍କର ଅସୁବିଧା ଭଲ ଭାବରେ ବୁଝିଥିବାରୁ ଏସିଆଇ ମାନ୍ୟତା ପ୍ରଦାନ କରାଯାଇଛି। ତେବେ ବିଶ୍ୱର 140 ଏୟାରପୋର୍ଟକୁ ମିଳିଛି ଏହି ମାନ୍ୟତା। ଏହି ମାନ୍ୟତା ପ୍ରଦାନ କରାଯାଇଛି ବିଶ୍ୱର 140 ଏୟାରପୋର୍ଟକୁ ଏବଂ ଭାରତର 7ଟି ଏୟାରପୋର୍ଟକୁ ଏସିଆଇ ପକ୍ଷରୁ ଏହି ମାନ୍ୟତା ମିଳିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସୁଜାତା, ବର୍ତ୍ତମାନ ସମୟରେ ବଡ଼ ଖବର କହିପାରିବା, ଭୁବନେଶ୍ୱର ଏୟାରପୋର୍ଟକୁ ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ ପକ୍ଷରୁ ମାନ୍ୟତା ମିଳିଛି। ମହାମାରୀ ସମୟରେ ଯାତ୍ରୀଙ୍କ ଅସୁବିଧା ଭଲ ଭାବରେ ବୁଝିଥିବାରୁ ଏ ମାନ୍ୟତା ପ୍ରଦାନ କରାଯାଇଛି।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, କୋଭିଡ ସମୟରେ ଯେଉଁଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀମାନଙ୍କର ସୁବିଧା ଅସୁବିଧାର ଧ୍ୟାନ ରଖାଯାଇଥିଲା, ଏହାକୁ ଦୃଷ୍ଟିରେ ରଖି ଏସିଆଇ ପକ୍ଷରୁ ଏହି ମାନ୍ୟତା ମିଳିଛି। ଭଏସ ଅଫ କଷ୍ଟମର ମାନ୍ୟତା ମିଳିଲା। ବିଶ୍ୱର 40 ଏୟାରପୋର୍ଟକୁ ଯୋଉଠି ମିଳିଛି, ସେ ଭିତରେ ଭାରତର ମାତ୍ର 7ଟି ଏୟାରପୋର୍ଟ ଅଛନ୍ତି ଏବଂ ସେଇ 7ଟି ଏୟାରପୋର୍ଟ ଭିତରୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବା ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର ସେଇଥିରେ ରହିଛି। ଏହା ବହୁତ ଗର୍ବ ଏବଂ ଗୌରବର ବିଷୟ ମଧ୍ୟ, କାହିଁକିନା କୋଭିଡ ସମୟରେ ଯାତ୍ରୀମାନେ ବହୁ ହଇରାଣ ଏବଂ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ସେଥିପାଇଁ ସେମାନଙ୍କୁ କେମିତି କିଭଳି ଭଲ ଭାବରେ ଟ୍ରିଟ୍ କରାଯିବ, ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଏୟାରପୋର୍ଟ ଅଥରିଟି ମାନଙ୍କ ପାଇଁ ଏବଂ ସେଇ ଚ୍ୟାଲେଞ୍ଜରେ ସେମାନେ ବହୁତ ଭଲ ପ୍ରଦର୍ଶନ କରିଥିବାରୁ ସେଇଥିପାଇଁ ତାଙ୍କୁ ଏହି ମାନ୍ୟତା ମିଳିଛି। କାହିଁକିନା କୋଭିଡ ସମୟରେ ଯାତ୍ରୀମାନେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯେତେବେଳେ ବନ୍ଦ ହେଇଗଲା ଏବଂ ତା ସହିତ ହଠାତ୍ ଯେତେବେଳେ କୋଭିଡ କଟକଣା ଲାଗୁ କରାଗଲା, ସେଇ ସମୟରେ ଯାତ୍ରୀମାନେ ଯିବା ଆସିବାରେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ସେଇ ସମୟରେ ଅନ୍ତର୍ଜାତୀୟ ବିମାନ ବନ୍ଦର ସର୍ଭିସ ପ୍ରୋଭାଇଡ ବହୁତ ଭଲ ଥିଲା, ଯାହାକୁ ନେଇ ସମସ୍ତ ଯାତ୍ରୀମାନେ ଯୋଉମାନେ ଯାଆନ୍ତି, ସେମାନେ ନିଜର ଖୁସି ବ୍ୟକ୍ତ ମଧ୍ୟ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଏୟାରପୋର୍ଟକୁ କାଉନସିଲ ଅଫ ଇଣ୍ଟରନ୍ୟାସନାଲ ପକ୍ଷରୁ ଏଭଳି ମାନ୍ୟତା ମିଳିଛି, ଯାହାକି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ତା ସହିତ ସାରା ଭାରତରେ ଏତେ ସବୁ ବିମାନ ବନ୍ଦର ଥିବା ଭିତରେ ମାତ୍ର 7ଟି ବିମାନ ବନ୍ଦରକୁ ଏହି ଅନୁମତି ବା ଏହି ମାନ୍ୟତା ମିଳିଥିବାରୁ ମଧ୍ୟ ଭୁବନେଶ୍ୱର ପାଇଁ ବା ଓଡିଶା ପାଇଁ ଏହା ଗୋଟେ ନିହାତି ଗର୍ବ ଏବଂ ଗୌରବର ବିଷୟ। ଦୀପ୍ତି।
ବିଲକୁଲ ସୁଜାତା, ନିହାତି ଭାବରେ ଇଏ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ରହୁଛି। ଓଡ଼ିଶା ଯେହେତୁ ପର୍ଯ୍ୟଟନ ସ୍ଥଳୀ ବି ରହୁଛି, ଅନେକ ଯାତ୍ରୀ ଏଠାକୁ ଆସିଥାନ୍ତି, ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଆସିଥାନ୍ତି, ସେଠାରୁ ଓହ୍ଲାଇ ଆସିଥାନ୍ତି ଓଡ଼ିଶାକୁ ବୁଲିବା ପାଇଁ। ବଡ଼ କଥା ରହୁଛି ସିକ୍ୟୁରିଟି କଥା କୁହନ୍ତୁ କି ମହାମାରୀ ସମୟରେ ଯେଭଳି ଭାବରେ ଯାତ୍ରୀଙ୍କର ସୁବିଧା ଅସୁବିଧା ଭଲ ଭାବରେ ବୁଝିଥିଲେ ଏୟାରପୋର୍ଟ ଅଥରିଟି, ନିହାତି ଭାବରେ ଇଏ ଆଗକୁ ଗୋଟେ ଭଲ ଉତ୍ସ ରହିବ ଆହୁରି ଯାତ୍ରୀଙ୍କୁ ଓଡ଼ିଶା ଆସିବା ପାଇଁ। ଇଏ ଗୋଟେ ବଡ଼ ସୁଯୋଗ ବି ଏ ପ୍ରକାର ବି କହିପାରିବା ସୁଜାତା।
ଭୁବନେଶ୍ୱରକୁ ଆସିବା ପାଇଁ ବହୁ ପର୍ଯ୍ୟଟକ ସବୁବେଳେ ଆଗ୍ରହ ପ୍ରକାଶ କରିଥାନ୍ତି, କାହିଁକିନା ବହୁ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଏଇଠି ଅଛି ଏବଂ ଏହା ସହିତ ଭୁବନେଶ୍ୱର ବିମାନ ବନ୍ଦରର କର୍ମଚାରୀ ମାନେ କୁହନ୍ତୁ, ଅଧିକାରୀ ମାନେ କୁହନ୍ତୁ, ଅଫିସର ମାନେ କୁହନ୍ତୁ, ସମସ୍ତଙ୍କର ଭଲ ବ୍ୟବହାର ସବୁବେଳେ ଗୋଟେ ଉଦାହରଣ ହେଇ ରହିଛି। ଏବଂ ଏହା ସହିତ ଏଇ ମାନ୍ୟତା ଯେହେତୁ ମିଳିଲା କୋଭିଡ-19 ପାଣ୍ଡେମିକ ସମୟରେ, ଯେଉଁ ସମୟରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହଉଥିଲେ, ସେଇ ସମୟରେ ସେମାନଙ୍କୁ ସାହାଯ୍ୟ ସହଯୋଗ ଏୟାରପୋର୍ଟ ଅଥରିଟି ପକ୍ଷରୁ ଯେଉଁଭଳି ମିଳିଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ମାନ୍ୟତା ମିଳିଥିବାରୁ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ନିହାତି ଗୋଟେ ଓଡିଶା ପାଇଁ ଗର୍ବ ଏବଂ ଗୌରବର କଥା ଏବଂ ଅନ୍ତର୍ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ପାଇଁ ମଧ୍ୟ ଏହା ଗୋଟେ ବହୁତ ଭଲ ଖବର ଯେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଏଭଳି ମାନ୍ୟତା ମିଳିଛି ଏୟାରପୋର୍ଟ କାଉନସିଲ ଇଣ୍ଟରନ୍ୟାସନାଲ ପକ୍ଷରୁ।
ବିଲକୁଲ, ନିହାତି ଭାବରେ ଗୋଟେ ଗର୍ବ ଏବଂ ଗୌରବର ବିଷୟ ରହୁଛି ଏବଂ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଯେତେବେଳେ ଇଏ ମାନ୍ୟତା ମିଳିଛି, ଏସିଆଇ ମାନ୍ୟତା ପ୍ରଦାନ କରାଯାଇଛି କୋଭିଡ ମହାମାରୀ ସମୟରେ ଯାତ୍ରୀଙ୍କ ଅସୁବିଧା ଭଲ ଭାବରେ ବୁଝିଥିବାରୁ, ନିହାତି ଭାବରେ ଇଏ ଗୋଟିଏ ଗର୍ବ ଏବଂ ଗୌରବର ବିଷୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।